ଆଜି ସକାଲୁ ସକାଲୁ ରାଗି ଯାଇଛନ୍ ଆମର୍ ଇନ୍ଦ୍ର ରଜା। ସକାଲୁ ସକାଲୁ ରାଗି ଯାଇଛନ୍ ଆମର୍ ଇନ୍ଦ୍ର ରଜା। ଆଉ ଗରମ ଭାତ ସାଙ୍ଗେ ଇ ତୁନ୍ଟା ଖାଇଲେ ଆଜି ଆସିଯିବା ମଜା, ଆସିଯିବା ମଜା, ଆସିଯିବା ମଜା। ନମସ୍କାର, ମୁଇଁ ସବିତା, ସବିତାର ୟୁଟ୍ୟୁବ୍ ଦୁନିଆରେ ସ୍ୱାଗତ। ଆଜି ଆପଣମାନଙ୍କୁ କେନ୍ ରେସିପିଟା ସେୟାର କରୁଛେଁ, ଚାଲୁନ୍ ଦେଖମା। ଏଇଟା ହେଉଛି 250 ଗ୍ରାମ ଉଇଲ ଶାଗ, ଯେନ୍ଟା ଆପଣ ପିଆଜ ଶାଗ କହେସନ୍। ପାତଲଘଣ୍ଟା ତିନିଟା ରଖିଛେଁ, ବାଇଗଣ ଗୁଟେ। ଏଟାକେ ପହେଲା ଧୁଇବାର୍କେ ପଡ଼ବା, ତ ମୁଇଁ ଧୁଇ ଧୁଆ କରି ଆନଲିନ। ଆଉ ତାର୍ ଉପରେ ଯେନ୍ ଛୋଟ୍ ଛୋଟ୍ ଉଇଲ୍ ମାନେ ହେଇଥିସି, ସେଟାକେ ବି ମୁଇଁ କାଟି ଦେଇଛେଁ ଆଉ ଏଇଟା ଆଣିକି ରଖିଛେଁ। ଏଟାକେ ପହେଲା କୁଟକୁଟି କରି କାଟ୍ମା। ତ ବାଇଗଣ ଆଉ ପାତଲଘଣ୍ଟାକେ ପହେଲା କୁଟକୁଟି କରି କାଟିଦେଲି। ତାର୍ ପରେ ଉଇଲ ଶାଗ, ଉଇଲ ଶାଗର ଉପର ଫାଲଟା ଦେଖୁନ୍, ଧୋବ୍ ଧୋବ୍ ହେଇଛେ, ଉଇଲ ବାହାରୁଥିଲା ଜଷ୍ଟ, ବେଶୀ ବଡ଼ ବଡ଼ ଉଇଲ ନେଇ ଦେନ। ତାର୍ ପରେ ସେଟାକେ ମୁଇଁ କାଟିଦେଲି କୁଟକୁଟି କରି। ଆଉ ସିଆଡ଼େ କଡ଼େଇଟା ବସେଇ ଦେଇଛେଁ ଗ୍ୟାସ୍ରେ, ସେଟା ଗରମ ହେଉଛେ। ଏଥିରେ ଆଉ କାଣା କାଣା ଲାଗ୍ବା ଯେ ଆପଣମାନଙ୍କୁ ମୁଇଁ ଧୀରେ ଧୀରେ ଦେଖାତେ ଯିମି। ତ ଚାଲୁନ୍।
ଦେଖୁନ୍, ଏଥିର୍ ଲାଗି ଲାଗ୍ବା ବରି, କଖାରୁ ବରି। କଢ଼େଇଟା ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଗରମ ହେଇଗଲାନ, ସେ ବରିକେ ଦେଇଦେମା ପହେଲା ଆଉ ଭାଜିଦେମା। କଢ଼େଇ ଯେହେତୁ ଗରମ ହେଇ ସାରିଲାନ, ତାରପରେ ଆମେ ତେଲଟା ଦେମା। ଦେଖୁନ୍, ଏଟା ସୋରଷୋ ତେଲ ଟିକେ ଦେଇଦେଲି ଆଉ ବଡ଼ିକେ ପହେଲା ଭାଜିଦେମା ଲାଲ କରି। ବଡ଼ିଟା ଲାଲ ହେଇକରି ଭାଜି ହେଇଗଲାନ, ଇହାଦେ ଏଟାକେ ବାହାର କରିଦେମା। ତାରପରେ ଏଥିରେ ଫେର୍ ତେଲ ଦେମା। ତେଲ ଗରମ ହେଇ ସାରିଲା ପରେ ଆମେ ରଖିଛୁଁ ଲେସୁନ୍ ଆଉ ଶୁଖା ମିର୍ଚା କାଟିକରି। ଦେଖୁନ୍, ଲେସୁନ୍ କେତେ ସଫିସିଏଣ୍ଟ ଅଛେ। ଏଇଟା ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି। କେନ୍ସି ଶାଗ୍ରେ ଯଦି ଲେସୁନ୍ ଦଉଛନ୍ ବେଶୀ ଟିକେ ଭଲ୍ ଲାଗ୍ସି। ତ ଶୁଖା ମିର୍ଚାକେ ବି ଛୋଟ ଛୋଟ କରି କାଟି ଦେଇଛେଁ। ଫାର୍ଷ୍ଟ ଦେଇଦେମା ସୋରଷୋ। ସୋରଷୋ ଫୁଟିଗଲା ପରେ ତାରପରେ ଇ ଲେସୁନ୍ ଆଉ ମିର୍ଚାକେ ଦେଇଦେମା। ତାପରେ ଟିକେ ଭାଜି ଦେଇକିରି ଦେଖୁନ୍, ପୁରାପୁରି ଲାଲ ନାଇଁ କରବେ। ତାରପରେ ଆମେ କାଟିକି ରଖିଥିବା ବାଇଗଣ ଆଉ ପାତଲଘଣ୍ଟା ଏଟାକେ ଏଥିରେ ଦେଇଦେମା। ତାରପରେ ଏଟା ଟିକେ ଢାପିଦେମା। ତାପରେ ଟିକେ ଚେକ୍ କରିଦେମା। ଦେଖୁନ୍, ଇହାଦେ ଆମେ ଯେନ୍ କାଟିକି ରଖିଛୁ ଉଇଲ ଶାଗକେ, ସେଇଟାକେ ଦେଇଦେମା। ଦେଖୁନ୍, ଏଇଟା ଉପର ପାର୍ଟଟା ଯେନ୍ଟା ଉଇଲ ହେଇଯାଇଥିଲାନ, ଏଟାକେ ଦେଇଦେମା। ଲାଲ ଜର ଜର ପାତଲଘଣ୍ଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଥିରେ ଫେର୍ ଶାଗକେ ବି ଦେଇଦେମା। ଉଇଲ ଶାଗଟା ଝଟାପଟ ହେଇଯାଏସି, ଟେନସନ୍ ନାଇଁ, କିଛି କରବାକେ ବି ନାଇଁ ପଡ଼େ। ଦେଖୁନ୍, ସବୁ କାଟିଦେବେ, ସାଙ୍ଗେ ସାଙ୍ଗେ ଇଟା କରିଦେବେ। ଉଇଲ ଶାଗକେ ବିଭିନ୍ନ ପ୍ରକାରରେ ରନ୍ଧା ଯାଏସି। ଏଟା ମୁଇଁ ଯେନ୍ଟା ଘରେ ପ୍ରାୟତଃ ଜଲ୍ଦି ହେଇଯାଏସି, ତ ଏଇଟା ହିଁ କର୍ସି। ଆଉ ପାତଲଘଣ୍ଟା ବି ଲାଲ ଜର ଜର ଫେର୍ ସୁନ୍ଦର ଦିଶୁଛେ, ଆଉ ସେଥିର୍ଲାଗି ଉଇଲ ଶାଗଟା ଆଜି କରିଦେସି ବୋଇଲି। ଗରମ ଗରମ ଭାତରେ ଏଇଟା ଖାଇପାରବେ, ଯେହେତୁ ବର୍ଷା ପାଗ ହେଇଛେ। ଆଉ ଦେଖୁନ୍, ତାରପରେ ଏଟାକେ ଆମେ ଘାଣ୍ଟି ଦେମା। ଏଟା ଲାଗିଯାଇଛେ ସବୁଆଡ଼େ, ଘାଣ୍ଟି ଦେମା। ଆପଣମାନେ ଆଉ କେନ୍ତା କେନ୍ତା କରି ଉଇଲ ଶାଗ୍ ରାନ୍ଧସନ୍ ଯେ କମେଣ୍ଟ କରିକି ଜଣାବେ। ଦେଖୁନ୍, ଏଟାକେ ଢାପିଦେମା। ଆଉ ଥରେ ଚେକ୍ କରିଦେମା। ଦେଖୁନ୍, ପାନି ମାନେ ବାହାରି ଗଲାନ। ଏଇଟା ଭଲସେ ଟିକେ ପତଲି ହେଇଯିବା। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେଇଥିଲି ଆଉ ଟିକେ ହାଇ କରିଦେଲି। ଯେତ୍କି ପାଏନ୍ ଥିବା ଏଥି ବାହାରି ଯିବା, ଆଉ ଲାଗ୍ବା ବେଲେ ଟିକେ ପାଏନ୍ ବି ଦେମା। ଆଉ ଏଇଟା ସିଝବାର୍କେ ପଡ଼ବା, ସରି, ତାକେ ସିଝାବାର୍କେ ପଡ଼ବା। ଟିକେ ପାଏନ୍ ଦେଇ ଦେଇକରି ଦେଖୁନ୍, ପାନି ଟିକେ ଆଣିଲି, ଏଥିରେ ଦେଇଦେଲି। ଏଟା ସିଝିଯିବ ଭଲସେ। ଆମେ ନୁନ୍ ନୁହେଁ ଦଉଥାଏ, ଟିକେ ପରେ ଦେମା। ଏଟା ଅଟି ସାରିଲା ପରେ କେତେ ହଉଛି ଦେଖମା, ତାରପରେ ନୁନ୍ଟା ଦେମା। ଆଗରୁ ଦେଇଦେଲେ କାଣା ହେସି କି ଶାଗ୍ ଯେତେବେଳେ ରାନ୍ଧୁଥିବେ ବେଶୀ ଦିଶୁଥିବା, ଆଉ କମିଗଲା ପରେ ନୁନ୍ ଯଦି ଦେଇ ଦେଇଥିବେ ଲୁଣିଆ ବି ହେଇଯାଏସି। ତ ସେଥିର୍ଲାଗି ମୁଇଁ ନୁନ୍ଟା ନୁହେଁ ଦିଏ। ଟିକେ ଢାପି ଦେଇକି ଛାଡ଼ିଦେଲି। ଚେକ୍ କରିଦେମା। ଶାଗରେ ଆକ୍ଚୁଆଲି ହଳଦୀ ଦିଆ ନାଇଁ ଯାଏ, ଆଉ କିନ୍ତୁ ନିୟମ ଦୃଷ୍ଟିରୁ ହଳଦୀ ଟିକେ ପକେଇ ଦେସନ୍ ବୋଲି ଏଥିରେ ହଳଦୀ ଟିକେ ପକେଇଦେମା। ଦେଖୁନ୍, ନାହେଲେ ବି ପାତଲଘଣ୍ଟା ଯେତ୍କି ଲାଲ୍ ଥିଲା ଯେ ସୁନ୍ଦର ଦିଶେ। ମୁଇଁ ଟିକେ ଯାଏ ହଳଦୀ ପକେଇ ଦେସି ଏଥିରେ। ଭଲ୍ ନାଇଁ କେନ୍ସି ତୁନ୍ ଶାଗ୍ ରାନ୍ଧଲେ ହଳଦୀ ଟିକେ ନାଇଁ ଦେଲେ ବଲସନ୍, ସେଥିର୍ଲାଗି ନାମକୁ ମାତ୍ର ଟିକେ ଯାଏ ଦେଖୁନ୍ ହଳଦୀ ଏଥିରେ ଦେଇଦେଲି। ଏଟାକେ ଭଲସେ ମିଶେଇଦେମା। ତାପରେ ଦେମା ନୁନ୍। ନୁନ୍ ନିଜର ସ୍ୱାସ୍ଥ୍ୟ ଅନୁସାରେ ଦେବାର୍ କଥା। ଏବେ ସ୍ୱାଦ ଅନୁସାରେ ନାଇଁ କହେବାର୍, ସ୍ୱାସ୍ଥ୍ୟ ଅନୁସାରେ ନୁନ୍। ଦେଖୁନ୍, ଏଟାକେ ନୁନ୍ ଦେଲା ପରେ ମିଶେଇଦେମା। ଫେର୍ ବି ପାଏନ୍ ପାଏନ୍ ଅଛେ ତାଲ୍, ତ ଏଇଟା ଶୁଖା ହେଇଯିବା। ଇହାଦିନି କାଣା ଦେମା, ଯେନ୍ ବରିଟା ଭାଜିକରି ଆମେ ରଖିଛୁଁ ସେଇଟାକେ ମୁଇଁ ଦୁଇ ଦୁଇ ଖଣ୍ଡ କରିଦେଇଛେଁ, ଆଉ ଏଥିରେ ପକେଇଦେମି। ଇ ବରି ସବୁ ପାଏନ୍କେ ସୋକ୍ କରିନେବା। ଦେଖୁନ୍, ବରିଟା ଦେଇଦେଲି। ଏଇଟା ଭଲସେ ମିଶେଇ ଦେଇକରି ଢାପିଦେମା। ନୁନ୍ ବି ସେଥିରେ ମିଶିଯିବା। ଏଟା ବରି ଦେଇ ସାରିଲା ପରେ ଫେର୍ ଏଟାକେ ସ୍ଲୋ କରିକି ଢାପିଦେମା। ଚେକ୍ କରିଦେମା ହେଲା କି ନି ଶାଗଟା। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଶାଗ୍।
ତ ରହିଲି, ଆଉ ଗୁଟେ ନୂଆ ଭିଡ଼ିଓ ନେଇକରି ଆସ୍ମି। ନମସ୍କାର।